ହ୍ୟାଲୋ ଆସ୍ପିରାଣ୍ଟସ୍, ଆଜିର ଏଇ ଭିଡ଼ିଓରେ ମୁଁ ଯେତେବେଳେ TGT CBZ preparation କରୁଥିଲି, ମୁଁ କେମିତି ନୋଟ୍ ବନାଉଥିଲି, ମୋ ନୋଟ୍ର କିଛି କପି ମୁଁ ଏଠି ତୁମମାନଙ୍କୁ ଦେଖେଇବି। ତା ସହିତ ତୁମେମାନେ କେମିତି ନୋଟ୍ ବନେଇବ ଭଲ ଭାବରେ, ଯେଉଁଟାକି ମନେ ରଖିବାରେ ସହଜ ହେବ, ସେ ବିଷୟରେ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୁଲୋଜି କଥା ଯଦି କହିବା ଆମେ, ତ ଆମର TGT CBZ syllabus, ଯେଉଁଟାକି ଏସ୍ଏସ୍ବିରେ ହଉ ବା ଆର୍ଏସ୍ଟିରେ ହଉ, ସେମ୍ ଅଛି ସିଲାବସ୍। 11ଟା ଚାପ୍ଟର ଅଛି। ଚାପ୍ଟର ଆମର ଯଦି ଦେଖିବା, 11ଟା ଚାପ୍ଟରରେ ବହୁତ ସାରା ଟପିକ୍ ଅଛି। ତ ଆମର ଫାର୍ଷ୍ଟ ଚାପ୍ଟର ଅଛି taxonomy, then cell biology, then genetics, then evolution, then unit 5 ଅଛି ଇକୋଲୋଜି, ୟୁନିଟ୍ 6 ଅଛି ନ୍ୟୁଟ୍ରିସନ୍, ୟୁନିଟ୍ 7 ଅଛି ରେସ୍ପିରେସନ୍, ୟୁନିଟ୍ 8 ଅଛି ସର୍କୁଲେସନ୍, ୟୁନିଟ୍ 9 ଅଛି ଏକ୍ସକ୍ରିସନ୍, ୟୁନିଟ୍ 10 ଅଛି control and coordination and unit 11, last unit ଅଛି ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ଆକୁ କେମିତି ଆମେ ସହଜରେ ନୋଟ୍ ବନେଇବା, ତା ସହିତ ଯେତେବେଳେ ଆମେ ରିଭିଜନ କରିବା ଆମକୁ ମନେ ରହିବାରେ ଇଜି ହେବ। ଏଇଟା ମୁଁ ଦେଖାଉଛି ମୋ ନୋଟ୍ର କପି, ଯେମିତି ମୁଁ ବନଉଥିଲି। ଯଦି ଆମର ପ୍ରଥମ ଚାପ୍ଟର ଦେଖିବା, ଟାକ୍ସୋନୋମି, ମୁଁ କ'ଣ କରିଥିଲି ନା, ଯେହେତୁ ମୋର ବିଏସସି ଏମଏସସି ଜୁଲୋଜିରେ ଥିଲା, ମୋତେ ଟିକେ ଜୁଲୋଜି ଇଜି ଥିଲା ମୋ ପାଇଁ। ଟ୍ୟାକ୍ସୋନୋମିରେ ଯେତେବେଳେ ନୋଟ୍ ଆପଣ କରିବେ, ଯେମିତି ମେନ୍ ଜିନିଷ ରହୁଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯଦି କନସେପ୍ଟଟା କ୍ଲିୟର ଅଛି, ଏଇଭଳି ଭାବରେ ସର୍ଟ ନୋଟ୍ସ କଲେ ଲାଷ୍ଟ ଟାଇମରେ ରିଭିଜନ କରିପାରିବେ। ଆଉ ଲେନ୍ଦି ନୋଟ୍ କଲେ ତାକୁ ପରୀକ୍ଷା ସମୟରେ ପଢ଼ିବା ପାଇଁ ବି ଟାଇମ୍ ହେବ ନାହିଁ। ଦେଖନ୍ତୁ, ଏଥିରେ ମୁଁ ରଖିଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆମର ଆର୍.ଏଚ୍. ହ୍ୱିଟାକର ଦେଇଥିଲେ, ଆଉ କୋଉ ଇୟରରେ ଦେଇଥିଲେ ତାକୁ ବି ମେନସନ୍ କରିଛି, 1969ରେ। ତାପରେ ଆ ଅଣ୍ଡରରେ ସବୁ କ'ଣ ଯାଉଛି ଆଉ ଆର କିଛି କୋଉ ବେସିସ୍ରେ ଆକୁ କ୍ଲାସିଫିକେସନ୍ କରାଯାଇଥିଲା, ଯେମିତି ମୁଁ ହାଇଲାଇଟ୍ କରିଛି cell structure, thallus organization, mode of nutrition, reproduction and phylogenetic relationship। ତ ଏଇଭଳିଆ ସର୍ଟ କରି ଫ୍ଲୋ ଚାର୍ଟ ବା ଟି ଡାଇଗ୍ରାମ ହିସାବରେ କଲେ ତ ତୁମମାନଙ୍କୁ ଇଜି ହବ ମନେ ରଖିବା ପାଇଁ। ତାପରେ କିଙ୍ଗଡମ୍ ମୋନେରାକୁ ବି ମୁଁ ସେମିତି କରିଛି, ଯେହେତୁ ବୁଝି ହେଲା ଭଳିଆ। ଯୋଉ ଜିନିଷକୁ ମୁଁ ହାଇଲାଇଟ୍ କରୁଛି, ସେଗୁଡ଼ା ପରୀକ୍ଷାରେ ଆସିଛି ବୋଲି ମୁଁ ତାକୁ ହାଇଲାଇଟ୍ କରିଛି। ତାପରେ ନେକ୍ସଟ ଯଦି ଦେଖିବା, ଆମର ସେଇ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର you bacteria, then you ବ୍ୟାକ୍ଟେରିଆରେ ଯାହା ସବୁ ଅଛନ୍ତି, photosynthetic autotroph, chemosynthetic autotroph, heterotrophic bacteria, ତ ତା ବିଷୟରେ, ତା ସହିତ ତାର କିଛି କିଛି ଏକ୍ସାମ୍ପଲ ବି ମେନସନ୍ ଏଠି କରିଛି। ଆଉ କିଙ୍ଗଡମ୍ ପ୍ରୋଟିଷ୍ଟା ବିଷୟରେ ବି ଯଦି ଦେଖିବା, ତାର ୟୁନିସେଲୁଲାର ୟୁକ୍ୟାରିଓଟ୍ସ ରହୁଛି, ଆଉ କିଛିଙ୍କର ସିଲିଆ ଅଛି, କିଛିଙ୍କର ଫ୍ଲାଜିଲା ଅଛି। କିଙ୍ଗଡମ୍ ପ୍ରୋଟିଷ୍ଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ବି ସବୁ ପାର୍ଟସକୁ ନେଇକି, ଆଉ ତାର କ'ଣ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆଉ କ'ଣ ସ୍ପେସିଆଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତ ତାକୁ ମୁଁ ଏଠି ମେନସନ୍ କରିଛି। ତ ତୁମେମାନେ ଯଦି ଏଇଭଳି ଭାବରେ ନୋଟ୍ ବନେଇ ପାରିବ, ତାହେଲେ ତୁମେମାନେ ଦେଖିବ ତୁମକୁ ସହଜ ଲାଗିବ। ଫାର୍ଷ୍ଟ କନସେପ୍ଟ ବୁଝ, କନସେପ୍ଟ ବୁଝିକି ଏଇଭଳିଆ ସର୍ଟ ନୋଟ୍ସ ବନାଅ, ଯୋଉଟାକି ତୁମକୁ ମେମୋରି କରିବା ପାଇଁ ଇଜି ଲାଗିବ। ଯଦି ଦେଖିବା ଲାଷ୍ଟ ୟୁନିଟ୍ ଯୋଉଟା ଆମର ଅଛି ରିପ୍ରଡକ୍ସନ ଆଣ୍ଡ ଡେଭଲପମେଣ୍ଟ, ଯୋଉଟାକି 11 କ୍ଲାସ୍ ଏନସିଆରଟି ବାୟୋଲୋଜି ବହିରେ ବି ପାଇବ। ତା ସହିତ ଯେମିତି ମୁଁ ପୂର୍ବରୁ କହିଛି, ସିଏଚଏସଇ, ଯୋଉଟାକି ବ୍ୟୁରୋ ବୁକ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେଥିକୁ ମିଶେଇକି ଦେଖିବ। ହ୍ୟୁମାନର ରିପ୍ରଡକ୍ସନ କଥା ଅଛି, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଡିଟେଲରେ, ତା ସହିତ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଅଣ୍ଡରରେ ସବୁ କ'ଣ କ'ଣ ଯାଉଛି, ଯେମିତିକି ଆସେସରି ଡକ୍ଟ, ଆସେସରି ଗ୍ଲାଣ୍ଡ ରହିଗଲା, ତା ପ୍ରାଇମେରୀ ସେକ୍ସ ଅର୍ଗାନ ରହିଲା, ତାପରେ ଟେଷ୍ଟିସର ଷ୍ଟ୍ରକ୍ଚର କେମିତି ଆଉ ଟେଷ୍ଟିସର ଟେମ୍ପରେଚର କ'ଣ, କେମିତି ମେଣ୍ଟେନ୍ ହୁଏ। ତ ଏସବୁକୁ ଗୋଟେ ଡାଇଗ୍ରାମ ବେସିସରେ ହଉ ବା ସର୍ଟ ବେସିସରେ ହଉ, ଯଦି ତମେ ବନେଇ ପାରିଲ, ତାହେଲେ ତୁମମାନଙ୍କୁ ଇଜି ହବ। ତ ଏଇ ଥିଲା ମୋ ନୋଟ୍, ଯୋଉଟାକି ମୁଁ ନିଜେ ପଢିଲା ବେଳେ ବନଉଥିଲି। ଯେହେତୁ ମୁଁ କନସେପ୍ଟକୁ କ୍ଲିୟର କରି ପଢୁଥିଲି, ତ ମତେ ଇଜି ରହିଲା ମନେ ରଖିବା ପାଇଁ। ତ ତୁମେମାନେ ଏଇଭଳିଆ ଆଗେ ପଢ। ଏବେ ତ ନୋଟିଫିକେସନ ଆସିନି, ତ ବହୁତ ଟାଇମ ନେଇକି ନୋଟ୍ ଆଗେ କମ୍ପ୍ଲିଟ୍ କରିଦିଅ। ଭଲ ଭାବରେ ନୋଟ୍ କର, ଯୋଉଟାକି ଲାଷ୍ଟ ମୋମେଣ୍ଟରେ ଆଉ କଷ୍ଟ ହବ ନାହିଁ ନୋଟ୍ ବନେଇବା ପାଇଁ। ତ ଏବେଠାରୁ, କାହିଁକି ନା ଜୁଲୋଜି ବଟନୀ ପିଲାଙ୍କ ପାଇଁ ସବୁଠାରୁ କଷ୍ଟ ଜିନିଷ ହଉଛି ବହୁତ କିଛିକୁ ମନେ ରଖିବାର ଅଛି। ତ ଯେହେତୁ ଜୁଲୋଜିରେ 11ଟା ବିଷୟ ରହିଲାଣି, 11ଟା ବିଷୟର ନୋଟ୍ କମ୍ପ୍ଲିଟ୍ କର। କିଛି କିଛି ବିଷୟ ସହଜ ବି ଅଛି, କିଛି କିଛି ବିଷୟ କଷ୍ଟ ବି ଅଛି। ତ ତାକୁ ନୋଟ୍ ଏମିତି କର ଯେମିତିକି ତୁମ ପାଇଁ ସହଜ ହଉଥିବ। ଆଉ ଏଇ ଯୋଉ ନୋଟ୍ ମତେ କିଛିଟା ଡିଏମ୍ କରୁଛନ୍ତି ଇନଷ୍ଟାରେ ଆଉ ଟେଲିଗ୍ରାମରେ, ତ ତାଙ୍କୁ ମୁଁ ପଠେଇ ପାରିବି, କିନ୍ତୁ ବହୁତ ସାରା ଯେହେତୁ ହେଇଯାଉଛି, ମୋ ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଭଳି ଭାବରେ ଆପଣମାନେ ନୋଟ୍ ବନାନ୍ତୁ, ତ ଦେଖିବେ ଆପଣମାନଙ୍କୁ ପଢିବା ପାଇଁ ବି ଭଲ ଲାଗିବ। ତୁମ ପାଇଁ ଅଲ୍ the best. ନୋଟ୍ ବନେଇବା କମ୍ପ୍ଲିଟ୍ କର ଆଗେ। ତ ଜୁଲୋଜିର ଏ ଷ୍ଟ୍ରାଟେଜି ଥିଲା, ତ ଜୁଲୋଜିକୁ ଫାଷ୍ଟ କମ୍ପ୍ଲିଟ୍ କର, ଦେନ୍ ବଟନୀ ତମ ଅନର୍ସ ୱାଇଜ୍ ତମେ ପ୍ରିଫର କର। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଭୁଲିବେନି।